ଇଣ୍ଡିଆ ସାଉଥ ଆଫ୍ରିକା ଭିତରେ ଚାଲିଥିବା କାଲି ପ୍ରଥମ ODI ମ୍ୟାଚ୍ରେ ଇଣ୍ଡିଆ ପରାଜୟ ବରଣ କରିଛି। ପରାଜୟର ମୁଖ୍ୟ କାରଣ ହେଲେ ସଞ୍ଜୁ ସାମସନ୍। ହଁ ଫ୍ରେଣ୍ଡ, ସଞ୍ଜୁ ସାମସନ୍ ପରାଜୟ ମୁଖ୍ୟ କାରଣ କହିବାର କାରଣ ହେଉଛି, ଟିମ୍ ଇଣ୍ଡିଆ 9 ରନ୍ରେ ହାରିଲା। ଲାଷ୍ଟ ଓଭରରେ ଥିଲା 29 ରନ୍। ସଞ୍ଜୁ ସାମସନ୍ 20 ରନ୍ ଅକ୍ତିଆର କରିଥିଲେ ଲାଷ୍ଟ ଓଭରରେ। ହେଲେ ତା ପୂର୍ବରୁ ଯେଉଁ ଦୁଇ ଓଭର ଯାଇଥିଲା, ସେଇ ଦୁଇ ଓଭରରେ ସଞ୍ଜୁ ସାମସନ୍ ବ୍ୟାଟିଂ କରିବାକୁ ଡରିଥିଲେ। ହଁ, କାରଣ ସେଇ ଦୁଇ ଓଭର ବୋଲିଂ କରୁଥିଲେ ଲୁଙ୍ଗି ଏନଗିଡ଼ି ଆଉ ରାବାଡା। ହଁ ଫ୍ରେଣ୍ଡ, ରାବାଡା ଏନଗିଡ଼ିକି ଡରିଥିଲେ ସଞ୍ଜୁ ସାମସନ୍। ଷ୍ଟ୍ରାଇକ୍ ରଖୁନଥିଲେ ନିଜ ପାଖରେ, ବୋଲରମାନଙ୍କୁ ଷ୍ଟ୍ରାଇକ୍ ଦେଉଥିଲେ ସଞ୍ଜୁ ସାମସନ୍। ହଁ ଫ୍ରେଣ୍ଡ, ରାବାଡା ଓଭରରେ ସଞ୍ଜୁ ସାମସନ୍ ଷ୍ଟ୍ରାଇକ୍ ରଖୁନଥିଲେ ନିଜ ପାଖରେ, ଆବେଶ ଖାଁକୁ ଷ୍ଟ୍ରାଇକ୍ ଦେଉଥିଲେ ରାବାଡାଙ୍କ ଓଭରରେ। ଛଅଟି ବଲ୍ରୁ 3 ରନ୍ କରି ଆବେଶ ଖାଁ ଆଉଟ୍ ହେଇଥିଲେ। ଏଥିରୁ କ'ଣ ଜଣାପଡ଼ିଲା? ଆବେଶ ଖାଁକୁ ଯେତେବେଳେ ଷ୍ଟ୍ରାଇକ୍ ଦେଉଥିଲେ, ସେତେବେଳେ ଆବେଶ ଖାଁ ଗୋଟେ ମଝିରେ 2 ରନ୍ କରିଥିଲେ। ସେଇଟା ସିଙ୍ଗିଲ୍ ନେଇକି ଯଦି ସଞ୍ଜୁ ସାମସନ୍ ନିଜ ପାଖରେ ଷ୍ଟ୍ରାଇକ୍ ରଖିଥାନ୍ତେ, ତାହେଲେ ଆବେଶ ଖାଁଙ୍କ ୱିକେଟ୍ ବଞ୍ଚିବା ସହିତ ତା ସହିତ ସଞ୍ଜୁ ସାମସନ୍ ଆଉ ତିନୋଟି ରାବାଡାଙ୍କ ବଲ୍ ଖେଳିବାକୁ ସୁଯୋଗ ପାଇଥାନ୍ତେ। ସେଥିରୁ ଯଦି ସେ ଦୁଇଟି ଚୌକା ମାରି ଦେଇଥାନ୍ତେ, ତାହେଲେ ଟିମ୍ ଇଣ୍ଡିଆ ବିଜେତା ହେଇଥାନ୍ତା। ତାପରେ ଲୁଙ୍ଗି ଏନଗିଡ଼ିଙ୍କ ଓଭର ଆସିଲା 38ତମ ଓଭର। ସେଥିରେ ମଧ୍ୟ ସଞ୍ଜୁ ସାମସନ୍ ଷ୍ଟ୍ରାଇକ୍ ରଖିନଥିଲେ। ଶାର୍ଦ୍ଦୁଲ ଠାକୁରଙ୍କୁ ସେ ଜବରଦସ୍ତ ଷ୍ଟ୍ରାଇକ୍ ଦେଉଥିଲେ। ସଞ୍ଜୁ ସାମସନ୍ ପେସ୍ ବୋଲରଙ୍କୁ ଡରୁଛନ୍ତି। ହଁ ଫ୍ରେଣ୍ଡ, ସଞ୍ଜୁ ସାମସନ୍ ଲୁଙ୍ଗି ଏନଗିଡ଼ି, ରାବାଡାକୁ ଡରୁଥିଲେ। ସେଥିପାଇଁ ତାଙ୍କ ପାଖରେ ସେ ଷ୍ଟ୍ରାଇକ୍ ରଖୁନଥିଲେ ଆଉ ବଡ଼ ସଟ୍ ଖେଳୁନଥିଲେ। ସିଙ୍ଗିଲ୍ ନେଇ ଅନ୍ୟ ବୋଲରମାନଙ୍କୁ ଅପେକ୍ଷା କରୁଥିଲେ, କେବେ ଆସିବେ ସ୍ପିନର ଆଉ କେବେ ଆସିବେ ନର୍ମାଲ ବୋଲର, ତାଙ୍କ ଉପରେ ମୁଁ ଫାଇଦା ଉଠେଇବି। ନିଜର ପରଫର୍ମାନ୍ସକୁ ଦେଖୁଥିଲେ ସଞ୍ଜୁ ସାମସନ୍, ନିଜର ସ୍କୋର ବୋର୍ଡ଼କୁ ଦେଖୁଥିଲେ ସଞ୍ଜୁ ସାମସନ୍, ଟିମ୍ ଇଣ୍ଡିଆକୁ ଦେଖିଲେନି ସଞ୍ଜୁ ସାମସନ୍। ଏବେ ସବୁ ଖେଳ ପ୍ରଶଂସକଙ୍କ ମୁହଁରେ ଗୋଟିଏ କଥା, ସଞ୍ଜୁ ସାମସନ୍ ଯଦି 38ତମ, 39ତମ ଓଭରରେ 10 ରନ୍ ଲେଖାଏଁ କରିଦେଇଥାନ୍ତେ ବି ଟିମ୍ ଇଣ୍ଡିଆ ଆଜି ଜିତିବାର ସ୍ୱାଦ ଚାଖି ପାରିଥାନ୍ତା। ହେଲେ ସାମସନ୍ ଡରିଲେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।